ହାଇ ଦୋସ୍ତ, ମୁଁ ଏନ୍ ନାୟକ। ମୁଁ ଆଜି ରାମକୃଷ୍ଣ ପରମହଂସଙ୍କ ବିଷୟରେ କିଛି କହିବାକୁ ଯାଉଛି। ବାସ୍, ରାମକୃଷ୍ଣ ପରମହଂସଙ୍କର ଯେତେବେଳେ ଅନ୍ତିମ ସମୟ ଆସିଗଲା ବା ସେ ଯେତେବେଳେ ଜଗତକୁ ଛାଡ଼ିକି ଯିବାର ସମୟ ଆସିଗଲା, ତ ସେହି ସମୟରେ ତାଙ୍କର ଶିଷ୍ୟ, ଯିଏ ତାଙ୍କ ଶିଷ୍ୟ ସ୍ୱାମୀ ବିବେକାନନ୍ଦ କହିଲେ, ମହାରାଜ, ଆପଣ ଏହି ଅନ୍ତିମ ସମୟରେ କାନ୍ଦୁଛନ୍ତି? ଆପଣ ମରିବାକୁ ଭୟ କରୁଛନ୍ତି କି? ତ ଆପଣ ଏହି ଅନ୍ତିମ ସମୟରେ କାନ୍ଦୁଛନ୍ତି କାହିଁକି? ତ ଏହାର ପ୍ରତିବାଦ କରି ସ୍ୱାମୀ ରାମକୃଷ୍ଣ ପରମହଂସ କହିଲେ କି ଏ ଜଗତରେ ଅନେକ କିଛି ଶିଖିବାର ଅଛି। ବାସ୍, ମୁଁ କିଛିଟା ମାତ୍ର ଶିଖିଛି, ମୁଁ କ୍ଷଣକ ମାତ୍ର ଶିଖିଛି। ଏଣୁ ମୋତେ ବହୁତ ଦୁଃଖ ଲାଗୁଛି। ଏଣୁ ମୁଁ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତି ଯଦି, ମୁଁ ଆଉ କିଛି ଶିଖି ଯାଇଥାନ୍ତି। ଏହାର ଉତ୍ତର ଦେଖି ସ୍ୱାମୀ ବିବେକାନନ୍ଦଙ୍କ ମନରେ ପ୍ରଶ୍ନ ଉଠିଲା କି ମହାରାଜ ବା କି ଗୁରୁଜୀ ଏତେ ଜୀବନଯାପନ କରିକି ବି ନିଜ ଜୀବନରେ ବହୁତ କିଛି କମ୍ ଶିଖିଛନ୍ତି। ଏଣୁ ମୁଁ ବି ଏ ଜଗତରେ ବହୁତ କିଛି ଶିଖିବାର ଅଛି ବା ମୁଁ କିଛି ଶିଖିବି। ଏହା ସ୍ୱାମୀ ବିବେକାନନ୍ଦ ଭାବିବାକୁ ଲାଗିଲେ। ଏହାପରେ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କ ଗୁରୁ ପ୍ରତି, ଯିଏକି ରାମକୃଷ୍ଣ ପରମହଂସଙ୍କ ପ୍ରତି ତାଙ୍କର ସମ୍ମାନ ଏବଂ ଆହୁରି ଆଗ୍ରହ ବଢ଼ିବାକୁ ଲାଗିଲା। ସେ ସେଇଦିନ ହିଁ ଜାଣିଗଲେ କି ସେ ତାଙ୍କର ସବୁଠାରୁ ଶ୍ରେଷ୍ଠ ଗୁରୁକୁ ହରାଇବାକୁ ଯାଉଛନ୍ତି ଏବଂ ରାମକୃଷ୍ଣ ପରମହଂସ ତାଙ୍କର ଶ୍ରେଷ୍ଠ ଗୁରୁ ଥିଲେ। ଏଣୁ ଭାଇ, ଆମେ ଏ ଜଗତ ବିଷୟରେ କିଛି ବି ଜାଣିନାହାନ୍ତି। ବାସ୍, ଜନ୍ମ ନେଇଛନ୍ତି ସତ, କିନ୍ତୁ ବହୁତ କିଛି ଅଛି ଏ ପୃଥିବୀ ବିଷୟରେ ଜାଣିବାକୁ। ଏଣୁ ଭାଇ, ଯିଏ ବି ତୁମ ସାଙ୍ଗମାନେ କୁହନ୍ତିନି କି ମୁଁ ଏ ବିଷୟରେ ସବୁ ଜାଣିଛି, ମୁଁ ଏ ବିଷୟରେ ସବୁ ମୋତେ ଜଣା। ଏଣୁ ଭାଇ, ଏ ଜଗତରେ ବହୁତ କିଛି ଜାଣିବାର ଅଛି। ବାସ୍, ଏହିପରି କାହାଣୀକୁ କିଛି ଶୁଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ କିଛି ଭୁଲ କରିଲେ ମୋତେ କ୍ଷମା କରିଦେବେ। ଜୟ ଭାରତ।